ଫନି ବାତ୍ୟା ପୀଡ଼ିତଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ଜିଲ୍ଲାର ପ୍ରଶାସନ ଓ ଜନତା। ସେହିପରି ଆଜି ଗଜପତି ଜିଲ୍ଲା ପ୍ରଶାସନ ଫନି ବାତ୍ୟା ପୀଡ଼ିତଙ୍କ ପାଇଁ ପଠାଇଛନ୍ତି ରିଲିଫ ସାମଗ୍ରୀ। ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସବୁଜ ପତାକା ଦେଖାଇ ଜିଲ୍ଲାପାଳ ଅନୁପମ ଶାହ ପୁରୀ ଅଭିମୁଖେ ଯାତ୍ରା କରିବାକୁ ଅନୁମତି ଦେଇଥିଲେ ରିଲିଫ ଗାଡ଼ିକୁ। ଏହି ରିଲିଫ ଗାଡ଼ିରେ ଆବଶ୍ୟକ ଶୁଖିଲା ଖାଦ୍ୟ ପଠାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 23,68,195 ଟଙ୍କା ସହାୟତା ପଠାଇଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ଉଚ୍ଚସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ଜିଲ୍ଲାପାଳ ଅନୁପମ ଶାହ ଅଫିସର ଓ ଜିଲ୍ଲାବାସୀଙ୍କୁ ଏହି ରିବିଲ୍ଡ ଓଡ଼ିଶା ପାଇଁ ସହଯୋଗ କରିଥିବା ହେତୁ ଭୂୟସୀ ପ୍ରଶଂସା ସହ ଧନ୍ୟବାଦ ଜଣାଇଛନ୍ତି। AK14 TV reporting, ପାରଳାଖେମୁଣ୍ଡି।